ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ହାପୀଡ଼ಂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତବାସଃ କନକ କପିଶಂ ବୈଜୟନ୍ତୀ ଚ ମାଲାಂ ରନ୍ଧ୍ରାନ ବେଣୁରଧର ସୁଧୟାಂ ପୂରୟନ୍ ଗୋପବୃନ୍ଦୈଃ ବୃନ୍ଦାରଣ୍ୟಂ ସୁପଦରମଣಂ ପ୍ରାବିଶତ ଗୀତକୀର୍ତ୍ତିଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ସାନ୍ଧ୍ୟ ସମୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଗର୍ଭୋଦକ ବନ୍ଦାପନା, ପୁଣି ଜେଉଡ଼ ଭୋଗ। ମହାପ୍ରଭୁ ଠାକୁରଙ୍କର ଆସନ୍ତାକାଲି ଯେହେତୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପବିତ୍ର ବ୍ରତ, ତେଣୁ ପୂର୍ବ ଦିବସରେ ମହାପ୍ରଭୁ ଆଜି ଦେବକୀ ଭାବରେ ଗର୍ଭୋଦକ ବନ୍ଦାପନା ମହାପ୍ରଭୁଙ୍କୁ କରାଯାଇଥାଏ। ସେ ନୀତିକାନ୍ତି ଅଛି। ତା ଭିତରେ ଆମ ପାଖରେ ଗୋଟିଏ ହେଉଛନ୍ତି ଯାହାକି ଚିତ୍ର ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ପରଦାରେ ସମୁଦ୍ର ତୀର ପବିତ୍ର ଯାହାକି ମହୋଦଧି ତୀର୍ଥରୁ ଅପୂର୍ବ ପ୍ରକାରର ଘଣ୍ଟ ନିନାଦର ଶୋଭା, ତା ମଧ୍ୟରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତି କାର୍ଯ୍ୟକ୍ରମ। କାରଣ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ, ଏଠି ଶ୍ରୀ ମହୋଦଧି, ଏ ସବୁଗୁଡ଼ିକ ହେଉଛନ୍ତି ମହାନ। ଏଇଥିପାଇଁ ସମସ୍ତ ମହାନକୁ ଏକାକାର କରି କାଳିଆ ସାଆନ୍ତ ଏଇଠି ମହାପ୍ରଭୁ ଭାବରେ ବସିଛନ୍ତି। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ସ୍ୱତନ୍ତ୍ର। ମହାପ୍ରଭୁଙ୍କ ଠାକୁରଙ୍କର ରୀତିନୀତି ଭଲ ମନ୍ଦ ଇଏ ପ୍ରଭୁଙ୍କର ଯାହା ରହିଛି, ତା ଭିତରେ ଗୋଟିଏ ଯାହାକି ଇଏ ପ୍ରଖ୍ୟାତ କାର୍ଯ୍ୟକ୍ରମ ମହୋଦଧିର ଆଳତି, ଶ୍ରୀ ଶଙ୍କରାଚାର୍ଯ୍ୟ ମଠ ଗୋବର୍ଦ୍ଧନ ପୀଠର ଯେଉଁ ବିଦ୍ୟାର୍ଥୀମାନେ ସେମାନେ ମହାପ୍ରଭୁଙ୍କର ଏଠି ଆଜି ଆସି ପ୍ରତ୍ୟେକ ଦିନ ଭଳି ଆଳତି କାର୍ଯ୍ୟକ୍ରମ କରୁଛନ୍ତି। କାରଣ ତୀର୍ଥରାଜ ମହୋଦଧି, ଯେଉଁ ମହୋଦଧି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ ସ୍ଥାନ, ପବିତ୍ର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲମନ୍ଦ ଅଛି, ତା ଭିତରେ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ଯେତେ ଯାହା ଯାନିଯାତ୍ରା ରହିଛି, ତା ଭିତରେ ମଧ୍ୟ ସମୁଦ୍ର ଆଳତି ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ରୀତିନୀତି ନହେଲେ ମଧ୍ୟ ଭଗବତ ପାଦ ଶଙ୍କରାଚାର୍ଯ୍ୟଙ୍କର ଇଏ ହେଉଛନ୍ତି ଗୋଟିଏ ମହନୀୟ କାର୍ଯ୍ୟକ୍ରମ। ଭାରତବର୍ଷରେ ଗଙ୍ଗାଙ୍କର ଆଳତି ଅଛି, ବିଭିନ୍ନ ତୀର୍ଥମାନଙ୍କରେ ଆଳତି କାର୍ଯ୍ୟକ୍ରମ ବି ଅଛି, ତାକୁ ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି। ଆଜି ମଧ୍ୟ ପବିତ୍ର ସେଇ ମହୋଦଧିର ଆଳତି ଆମେ ଦେଖୁଛେ ସିଧା ପ୍ରସାରଣ ମାଧ୍ୟମରେ ପୁରୁଷୋତ୍ତମ କ୍ଷେତ୍ରରୁ। ସେ କ୍ଷେତ୍ରରେ ମଧ୍ୟ ପ୍ରବଳ ଭକ୍ତ ଆଜି ଗହଳି ହେଇଛନ୍ତି।
ତ ପ୍ରାତକାଳରୁ ଯେହେତୁ ଆସନ୍ତାକାଲି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକଟ ଉତ୍ସବ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ସେଥିପାଇଁ ହେଉଛନ୍ତି ଯାହାକି ଭକ୍ତମାନଙ୍କର ଗହଳି ଶ୍ରୀକ୍ଷେତ୍ରରେ ହେଇଛି। ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଗହଳି ରହିଛି, ତୀର୍ଥମାନଙ୍କରେ ଗହଳି ଲାଗିଛି, ସମଗ୍ର ଚାରିଆଡ଼େ ଗୋଟିଏ ହେଉଛନ୍ତି ଆନନ୍ଦର ବାତାବରଣ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତିକାନ୍ତି ରହିଛି, ଏ ନୀତିକାନ୍ତି ମଧ୍ୟରେ ପ୍ରଭୁଙ୍କର ଆଜି ମଧ୍ୟ ପ୍ରଖ୍ୟାତ ନୀତି ଗର୍ଭୋଦକ ବନ୍ଦାପନା, ଜେଉଡ଼ ଭୋଗ ଏସବୁ ମଧ୍ୟ ରହିଛି। ତା ଭିତରେ ଭଗବାନଙ୍କର ସେଇ ତୀର୍ଥରାଜ ମହୋଦଧି ଆଳତୀ ଆମେ ଦେଖୁଛେ। ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ମାହାତ୍ମ୍ୟକୁ ବର୍ଣ୍ଣନା କରାଯାଇଛି। କାରଣ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣ। ତେଣୁ ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର କରି ପୁରୁଷୋତ୍ତମ ଧାମରେ ମହାନ ଲୀଳା କରୁଛନ୍ତି। ତେଣୁ ସବୁ ସ୍ଥାନରେ ହେଉଛନ୍ତି ମହୋଦଧି ପୁଣି ସମୁଦ୍ରକୁ କୁହାଯାଇଛି। ଇଏ ହେଉଛି ଗୋଟିଏ ବଡ଼ ଅପୂର୍ବ ପ୍ରକାରର କଥା। କାରଣ ଉଦକାନି ଧୀୟନ୍ତେତ୍ର ଇତି ଉଦଧି, ଯାହାକୁ କର୍ମାଧିକରଣ ସମାସ ବୋଲି କୁହାଯାଏ ସଂସ୍କୃତ ଭାଷାରେ, ଅର୍ଥ ଶ୍ରୀକ୍ଷେତ୍ରସ୍ଥ ସମୁଦ୍ର। ତେଣୁ ସଂସ୍କୃତ ଭାଷାରେ ଅମରକୋଷରେ ମଧ୍ୟ ସମୁଦ୍ରର ଯେଉଁ 15 ଗୋଟି ପର୍ଯ୍ୟାୟବାଚୀ ଶବ୍ଦ ଗୁଡ଼ିକ ରହିଛି, ସେଥିରେ ମହୋଦଧି ଶବ୍ଦଟି ନାହିଁ। କିନ୍ତୁ ନାରଦୀୟ ପୁରାଣକୁ ଯଦି ଆମେ ହେଉଛନ୍ତି ଦେଖିବା, ସମୁଦ୍ରର 8 ଗୋଟି ନାମ ରହିଛି। ତା ମଧ୍ୟରେ ଦକ୍ଷିଣ ଉଦଧି, ସମୁଦ୍ର, ତୀର୍ଥରାଜ ଏବଂ ଲବଣ ଉଦଧି, ସାଗର, ମହାସିନ୍ଧୁ, ସରିତପତି ସାଗର, ସିନ୍ଧୁ ସାଗର, ଏଇଭଳି ଭାବରେ ନାମକରଣ ମଧ୍ୟ ନାରଦ ପୁରାଣରେ ଆମକୁ ଦେଖିବାକୁ ମିଳେ। ତେଣୁ ମହାପ୍ରଭୁଙ୍କର ଏଇସବୁ ମହାଶବ୍ଦଟି ଯାହା ମୁଁ ଉଚ୍ଚାରଣ କଲି, ପ୍ରଭୁଙ୍କର ମହାଶବ୍ଦ ବିଶେଷ ଭାବରେ ଆପଣମାନେ ଦେଖିବେ ହେଉଛନ୍ତି ମହାପ୍ରଭୁ, ମହାଦୀପ, ମହାବାହୁ, ମହାପ୍ରସାଦ, ମହୋଦଧି। ତେଣୁ ଏ ମହାଶବ୍ଦ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଆରୋପିତ କରାଯାଇଛି। କାରଣ ସମସ୍ତ ପ୍ରଭୁଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରଭୁ, ତେଣୁ ମହାପ୍ରଭୁ। ଆପଣମାନେ ଏ ଯେଉଁ ଅଭୂତପୂର୍ଣ୍ଣ ଦୃଶ୍ୟ ବି ଦେଖୁଛନ୍ତି, ଯାହା ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦ୍ୱୀପ ନବଖଣ୍ଡରେ ଏ ସଂକ୍ଷେପ ଭାରତ ବର୍ଷର ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମ ବିସ୍ତାରେ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ପବିତ୍ର ପୁରୁଷୋତ୍ତମ ଧାମ, ଯେଉଁ ଧାମରେ ପାଦ ପକେଇଲେ ମଧ୍ୟ ପାପ ନାଶ ହୁଏ, ଯାହା ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣିତ ରହିଛି। ପାଦ ପକେଇଲେ ମଧ୍ୟ ଏଠି ନିଶ୍ଚିତ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ଦକ୍ଷିଣ ମହୋଦଧି ତଟ ସମୁଦ୍ର ଉତ୍ତରେ ପ୍ରକଟ, ନାମଜା ପୁରୁଷ ଉତ୍ତମ, ସକଳ କ୍ଷେତ୍ର ତହୁଁ ଜନ୍ମ। ଶ୍ରୀମଦ୍ ଭାଗବତରେ ଅତି ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଯାହାକୁ କଲମ କରିଛନ୍ତି। ତେଣୁ ମହୋଦଧି ପୁଣି ହେଉଛନ୍ତି ତୀର୍ଥରାଜ। ଆପଣମାନେ ଚିନ୍ତା କରନ୍ତୁ, ଅନେକ ତୀର୍ଥ ଭାରତ ବର୍ଷରେ ଅଛି। ସମଗ୍ର ଅଖଣ୍ଡ ଭାରତ ବର୍ଷରେ ଅନେକ ତୀର୍ଥ ମଧ୍ୟରେ ମହୋଦଧିକୁ ପୁଣି ତୀର୍ଥରାଜ କୁହାଯାଇଛି। କାରଣ ଏ କ୍ଷେତ୍ରରେ ରାଜାଧିରାଜ ପୁରୁଷୋତ୍ତମ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ଏଠି ମହୋଦଧି ହେଲେ ପୁଣି ତୀର୍ଥମାନଙ୍କ ଭିତରେ ରାଜ। ତେଣୁ ଯାହାକି ସ୍ୱତନ୍ତ୍ର ଭାବରେ ଏଇ ସ୍ଥାନରେ ମହୋଦଧିରେ ସ୍ନାନ, ଦାନ, ପିଣ୍ଡଦାନ ଏବଂ ପୁରୁଷୋତ୍ତମ ଦର୍ଶନର ବିଧି ଏସବୁ ମଧ୍ୟ ଧର୍ମଶାସ୍ତ୍ରରେ ରହିଛି। ତେଣୁ ପୁଷ୍କର ଆଦି ଯେତେ ସବୁ ତୀର୍ଥ ରହିଛି, ତା ମଧ୍ୟରେ ଶ୍ରେଷ୍ଠ ତୀର୍ଥ ମଧ୍ୟ ମହୋଦଧି। ତେଣୁ ସମୁଦ୍ରରେ ସ୍ନାନ କଲେ ସମସ୍ତ ତୀର୍ଥର ଫଳ ମିଳେ। ୟାର ଅର୍ଥ ନୁହଁ ଯେ ଉଚ୍ଛୃଙ୍ଖଳିତ ହେଇକି ସ୍ନାନ କରିବା, କାରଣ ସମୁଦ୍ରରେ ସ୍ନାନ କରିଲେ ପୁଣ୍ୟ ହୁଏ। ତେବେ ଆଜିକାଲି ଆମେ ଯାହା ଦେଖୁଛୁ, ସମୁଦ୍ରରେ ସ୍ନାନ କରିବାକୁ ଯେଉଁ ଯାଉଛନ୍ତି ଭକ୍ତମାନେ, ବିଭିନ୍ନ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ସେ ଭାବଭକ୍ତି ଭିତରେ ସ୍ନାନ କରିବାକୁ ଆଉ ଯାଉନାହାନ୍ତି। ଗୋଟେ ଆନନ୍ଦ ଅନୁଭବ କରିବା ପାଇଁ ନିଜକୁ ହେଉଛନ୍ତି ଅତି ଉଚ୍ଛୃଙ୍ଖଳିତ କରି ସ୍ନାନ କରୁଛନ୍ତି। ସେଥିପାଇଁ ବେଳେବେଳେରେ ସମୁଦ୍ରରେ ଅଘଟଣ ମଧ୍ୟ ଘଟୁଛି। ଅନେକ ପର୍ଯ୍ୟଟକ ମଧ୍ୟ ତା ଭିତରେ ବେଳେବେଳେରେ ହେଉଛି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏ ହେଉଛି ସବୁଠାରୁ ଦୁଃଖଦାୟକ କଥା। କାରଣ ଗୋଟିଏ ତୀର୍ଥକ୍ଷେତ୍ରକୁ ଆସି ପର୍ଯ୍ୟଟନ ସ୍ଥାନ, ଯଦି ଚ ଭଗବାନଙ୍କର ଇଏ ଗୋଟିଏ ପର୍ଯ୍ୟଟନ ସ୍ଥାନ, ତଥାପି ତୀର୍ଥକ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ତୀର୍ଥ। ତେଣୁ ତୀର୍ଥରାଜ ପୁଣି ମହୋଦଧି। ସେଠି ଯେଉଁମାନେ ସ୍ନାନ କରିବେ, ଆମର ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ନିବେଦନ, ଅନୁରୋଧ, ଯେତେବେଳେ ବି ଆପଣମାନେ ଆସୁଛନ୍ତି, ଶ୍ରୀକ୍ଷେତ୍ରର ମହୋଦଧି ପାଖରେ ପହଞ୍ଚୁଛନ୍ତି, ସ୍ନାନ କରିବାକୁ ଯାଉଛନ୍ତି, ତେବେ ଭକ୍ତି ଭାବରେ ଯୋଡ଼ ହସ୍ତରେ ନିବେଦନ କରନ୍ତୁ ତୀର୍ଥରାଜଙ୍କୁ ପ୍ରଥମତଃ। କାରଣ ସେ ହେଉଛନ୍ତି ତୀର୍ଥରାଜ। ତାଙ୍କୁ ଭକ୍ତି ଭାବରେ ଯୋଡ଼ ହସ୍ତରେ ନିବେଦନ କରି ତୀର୍ଥରେ ଯେଭଳି ଧୀରସ୍ଥିର ଭାବରେ ସ୍ନାନ କରାଯାଏ ସାବଧାନତାର ସହିତ, ସେଇଭଳି ଭାବରେ ସ୍ନାନ କଲେ କେବେ ଆମର ହେଉଛନ୍ତି ଅଘଟଣ ଆସିବ ନାହିଁ। ତା ପରିବର୍ତ୍ତେ ଆମର ପୁଣ୍ୟ ହେବ, ପାପ କ୍ଷୟ ହେବ। ତେଣୁ ସେଥିପାଇଁ କୁହାଯାଏ, ରାଜା ସମସ୍ତ ତୀର୍ଥାନାମ ସାଗର ସରିତାମ୍ପତି ତସ୍ମାତ୍ ସମସ୍ତ ତୀର୍ଥେଭ୍ୟ ଶ୍ରେଷ୍ଠାସୌ ସର୍ବକାମଦ। ଅର୍ଥାତ ଯାହାକି ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଯେହେତୁ ରାଜା ହେଉଛନ୍ତି ତୀର୍ଥରାଜ ମହୋଦଧି, ସେଥିପାଇଁ ଏଇ ଦକ୍ଷିଣ ସାଗରରେ ସ୍ନାନ, ଦାନ, ଜପ, ତପ ହେଉଛନ୍ତି ପ୍ରଶସ୍ତ। ଏଥିରେ ସମୟ ହେଉଛନ୍ତି ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଦେଖିବେ, ଯେଭଳି ଭାବରେ ଯାହାକି ସୂର୍ଯ୍ୟ ଉଦୟ ହେଲେ ଯେମିତି ଅନ୍ଧାର ମନକୁ ଆପେ ଆପେ ନାଶ ହୋଇଯାଏ। କାରଣ ଆପଣ ଦେଖିବେ, ସୂର୍ଯ୍ୟ ନାରାୟଣଙ୍କର ଉଦୟ ହେଲା, ଅନ୍ଧାର ନାଶ ହୋଇଯିବ। ଗୋଟେ ଅନ୍ଧାର ଜାଗା ଥିଲା, ସେଠି ଅଗ୍ନି ସଂଯୋଗ କରାଗଲା, ସେ ଆଲୋକ ନିଶ୍ଚିତ ଆସିଯିବ, ଅର୍ଥାତ ଅନ୍ଧାର ଅପସରି ଯିବ। ଏ ହେଉଛି ଧର୍ମ। ତେଣୁ ସେଇଭଳି ଭାବରେ ସେ କୋଟି ସଂଖ୍ୟାରେ ତୀର୍ଥ ସଂସାରରେ ଥିଲେ ମଧ୍ୟ ମହୋଦଧିରେ ସମସ୍ତ ପାପ ହେଉଛନ୍ତି ନାଶ ହୁଏ। ସେଥିପାଇଁ ତାକୁ ହେଉଛନ୍ତି ତୀର୍ଥରାଜ ବୋଲି କୁହାଯାଇଛି। ସେଇ ତୀର୍ଥରାଜ ମହୋଦଧି କୂଳରେ ଆପଣମାନେ ଦେଖୁଛନ୍ତି, ସାନ୍ଧ୍ୟ ସମୟ, ପବିତ୍ର ଦେବାର୍ଚନ ସମୟରେ ଭଗବାନଙ୍କର ଅର୍ଚ୍ଚନ ବନ୍ଦନ ହେଇ ସ୍ୱତନ୍ତ୍ର ଆଳତୀର କାର୍ଯ୍ୟକ୍ରମ। ତେଣୁ ଏଠି ସ୍ନାନ, ଦାନ, ହୋମ, ଜପ, ଦେବାର୍ଚନ ଯାହା କିଛି କଲେ ମଧ୍ୟ ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ତେଣୁ ବିଭିନ୍ନ ଧର୍ମଶାସ୍ତ୍ରକୁ ଯଦି ଆମେ ଦେଖିବା, ତେବେ ସାଗରର କ୍ଷେତ୍ରର ସୀମା ଇଏ ମଧ୍ୟ 4 ମାଇଲ ବ୍ୟାପୀ ରହିଥିବାରୁ ସାଗର ହୋଇଛି ତୀର୍ଥରାଜ ମହୋଦଧି। ସେଥିପାଇଁ କୁହାଯାଏ, ଶୃଣୁ ବୈଷ୍ଣବ କ୍ଷେତ୍ରସ୍ୟ ଚାୟତಂ ପଞ୍ଚକ୍ରୋଶକಂ ଦ୍ୱିକ୍ରୋଶಂ ସାଗରେସ୍ୟାପି ସ୍ୟାତ ତ୍ରିଗୁଣಂ ପୃଥିବୀ ତଳେ। ତେଣୁ ଏଠି ତୀର୍ଥରାଜ ହେଉଛନ୍ତି 4 ମାଇଲ, ଯାହା ଦ୍ୱିକ୍ରୋଶ ବୋଲି ସାଗରୋପି ସ୍ୟାତ ତ୍ରିକୋଷ ପୃଥିବୀ ତଳେ। ଇଏ ଦ୍ୱିକ୍ରୋଶ ବ୍ୟାପୀ ରହିଛି ଭିତରେ। ସର୍ବେଷାମ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ଯେହେତୁ ଶ୍ରେଷ୍ଠ ତୀର୍ଥ ହେଉଛନ୍ତି ମହୋଦଧି, ସେଥିପାଇଁ ସର୍ବେ ପୁଣ୍ୟମ ହିମବତୋ ପୁଣ୍ୟାଚ ସର୍ବତଃ ସମୁଦ୍ରଗା ସମୁଦ୍ରାଶ୍ଚ ସର୍ବେ ପୁଣ୍ୟା ସମନ୍ତକ। ଅର୍ଥାତ ଏ କଥାଟି ମଧ୍ୟ ଅନ୍ୟାନ୍ୟ ପୁରାଣମାନଙ୍କରେ ସବୁ କୁହାଯାଇଛି। ତେଣୁ ଆପଣମାନେ ଦେଖିବେ, ଆମର ବିଶେଷ ଭାବରେ ଯଦି ଆମେ ସ୍କନ୍ଦ ପୁରାଣକୁ ଦେଖିବା, ତେବେ ସେଥିରେ ମଧ୍ୟ କୁହାଯାଇଛି, ପଞ୍ଚକ୍ରୋଶମିଦಂ କ୍ଷେତ୍ରମ ସମୁଦ୍ରାନ୍ତ ବ୍ୟବସ୍ଥିତମ ଦ୍ୱିକୋଶମ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳମ। ପରିଷ୍କାର ଭାବରେ ଭଗବାନ ବ୍ୟାସ କଲମ କରିଛନ୍ତି ଯେ ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ଏ ଶଙ୍ଖ କ୍ଷେତ୍ର, ତା ମଧ୍ୟରେ ମହୋଦଧି ତୀର୍ଥରାଜ ମହାନ ସ୍ଥାନ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାଲକ୍ଷ୍ମୀଙ୍କର ଯମରାଜ ସମ୍ବାଦ ମଧ୍ୟରେ ଯାହାକି କ୍ଷେତ୍ରର ବର୍ଣ୍ଣନା ପ୍ରସଙ୍ଗରେ କହିଲେ, ଏହାର ପରିସୀମା ହେଉଛି 5 କ୍ରୋଶ। ଏହା ମଧ୍ୟ ସମୁଦ୍ର ପର୍ଯ୍ୟନ୍ତ ବ୍ୟାପ୍ତ। ତା ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ। ସେଥିପାଇଁ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଇଏ ମହୋଦଧି ତୀର୍ଥ ସ୍ୱତନ୍ତ୍ର ତୀର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ ଏ କ୍ଷେତ୍ରରେ ଯତ ସମ୍ପର୍କାତ ସମୁଦ୍ର ତତ୍ର ତୀର୍ଥରାଜତ୍ୱମାଗତ ଯଥାୟಂ ଭଗବାନ ମୁକ୍ତି ପ୍ରଦୋ ଦୃଷ୍ଟିପଥମ ଗତ। ଏବଂ ଏ ସମୁଦ୍ର କୂଳ ଏଭଳି ସ୍ଥାନ ଯେଉଁ ସ୍ଥାନରେ କି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ କୁହାଯାଇଛି। ଏ ପବିତ୍ର ସ୍ଥାନରେ ନିଶ୍ଚିତ ଭାବରେ ଯାହାକୁ ବିଲ୍ଲେଶ୍ୱର ସମାରଭ୍ୟ ମୋଲାବୁକେଶ୍ୱରା ବିଧି ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧେକ କ୍ରୋଶ ବିସ୍ତରମ। ତେଣୁ ବିଲ୍ଲେଶ୍ୱର ସମାରଭ୍ୟ, ବିଲ୍ଲେଶ୍ୱର ମହାଦେବ ଆପଣମାନେ ଜାଣନ୍ତି ଶ୍ରୀକ୍ଷେତ୍ର ଠାରୁ ଅନତି ଦୂରରେ ଅଛି। ଭଗବାନଙ୍କୁ ଚକ୍ରପାଣି କୁହାଯାଏ, ଯାହାକି କାହିଁକି ନା ସେ ହେଉଛନ୍ତି ଚକ୍ରଧର, ଚକ୍ରପାଣି ଏବଂ ଚକ୍ର ନାରାୟଣ, ଅନେକ ନାମ ତାଙ୍କର ଅଛି। କାରଣ ଏ ଚକ୍ର ଦ୍ୱାରା ଯିଏ ସଂସାରକୁ ରକ୍ଷା କରନ୍ତି, ସେଥିପାଇଁ ଭଗବାନଙ୍କର ନାଁ ହେଉଛି ଚକ୍ରପାଣି। ସେଇ ଚକ୍ରପାଣି ଜଗନ୍ନାଥ ମହାପ୍ରଭୁଙ୍କର, ଯିଏକି ବିଭିନ୍ନ ପ୍ରକାରର ତାଙ୍କର ରୂପ ଅଛି। ସେ ରୂପ କ'ଣ ନା ମହାପ୍ରଭୁଙ୍କର ସେଇ ଯେଉଁ ପ୍ରଖ୍ୟାତ ରୂପ, ବିଭିନ୍ନ ଯୁଗରେ ବିବିଧ ରୂପ ମହାପ୍ରଭୁ ହେଇଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ହେଉଛନ୍ତି କୃଷ୍ଣ ଭାବରେ କିଏ ସ୍ତୁତି କରନ୍ତି ତ କିଏ ରାମ ଭାବରେ ସ୍ତୁତି କରନ୍ତି, କିଏ ଗୋବିନ୍ଦ ଭାବରେ ସ୍ତୁତି କରନ୍ତି ତ କିଏ ଜନାର୍ଦ୍ଦନ ଭାବରେ ସ୍ତୁତି କରନ୍ତି। କିନ୍ତୁ ସେ ସବୁ ତତ୍ତ୍ୱ ତାଙ୍କ ପାଖରେ ମିଶି ଯାଇଛି। ଯାହା ହଉ, ସୁନ୍ଦର ଭାବରେ ଯେହେତୁ ବିଲ୍ଲେଶ୍ୱର ମହାଦେବ, ବିଲ୍ଲେଶ୍ୱର ସମାରଭ୍ୟ ଲାବୁକେଶ୍ୱର ବିଧି ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧେକ କ୍ରୋଶ ବିସ୍ତର, ଅର୍ଥାତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନତି ଦୂରରେ ଶ୍ରୀକ୍ଷେତ୍ରର ଗୋଟିଏ ବିଲ୍ଲେଶ୍ୱର ମହାଦେବ ମନ୍ଦିର ଅଛନ୍ତି। ତେବେ ଏଇ ଯେଉଁ ବିଲ୍ଲେଶ୍ୱର ମହାଦେବ ବିଶେଷତଃ ସେଠି ହେଉଛନ୍ତି ପୁରାତନ କାଳରେ ଯାହାକି ଅନେକ ସବୁ ଅସୁରମାନେ ଗୋଟିଏ ବିମ୍ବର ଥିଲା, ସେ ଅସୁରମାନେ ବିମ୍ବର ଦେଇ ଏଇ ଧରାପୃଷ୍ଠକୁ ଆସି ମର୍ତ୍ତ୍ୟଲୋକରେ ଅନେକ ହେଉଛନ୍ତି ମନୁଷ୍ୟମାନଙ୍କୁ ଆତ୍ମସାତ କରି ପୁନର୍ବାର ପଳାଉଥିଲେ। ତେଣୁ ଭଗବାନ ରହୁଛନ୍ତି ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ ସେ ସ୍ଥାନରେ ଗୋଟିଏ ବଜ୍ର ଭାବରେ କ'ଣ ନା ହେଉଛନ୍ତି ବିଲ୍ୱ ଫଳଟିଏ ଥୋଇ ଦେଇକିରି ତାକୁ ଆବାହନ କରି ଭଗବାନ ଶଙ୍କର ସ୍ୱରୂପରେ ସ୍ତୁତି କରିଥିଲେ। ତେଣୁ ଯାହାଙ୍କର ନାମ ବିଲ୍ୱେଶ୍ୱର ଏବଂ ସେ ସ୍ଥାନଟି ହେଉଛନ୍ତି ଯାହାକି ମୁଜି ହେଇଗଲା। ସେଇ କାଳରୁ ଆଉ କୌଣସି ହେଉଛନ୍ତି ଏ ଧରାପୃଷ୍ଠରେ ଆସି ପହଞ୍ଚି ଅସୁରମାନେ ଉପଦ୍ରବ କରିନାହାନ୍ତି। ତେଣୁ ସେଇ ବିଲ୍ୱେଶ୍ୱର ହେଉଛନ୍ତି କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପାପ କ୍ଷୟ ହୁଏ ଏବଂ ଶଙ୍ଖ କ୍ଷେତ୍ରର ତାହା ହେଉଛି ଗୋଟେ ପ୍ରାନ୍ତ ବୋଲିକି କୁହାଯାଇଛି। ସେଇଠୁ ଆରମ୍ଭ ଶଙ୍ଖକ୍ଷେତ୍ର ଏବଂ ତାରି ମଧ୍ୟରେ ଅଲାବୁକେଶ୍ୱର, ଯାହାଙ୍କୁ ଆମେ ଲୋକନାଥ ମହାପ୍ରଭୁ ବୋଲି କହିଥାଏ, ସେ କ୍ଷେତ୍ରରେ ତାର ମଧ୍ୟବର୍ତ୍ତୀ ସ୍ଥାନ ଯେଉଁ ରହିଲା ସମୁଦ୍ର କୂଳ, ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି। ତେଣୁ ଯାହାକୁ ଆମେ କହୁଛେ ଯେ ଏ ହେଉଛନ୍ତି ଏବଂ ବିସ୍ତୃତ ଭାଗେନ ଯଦାମ୍ବୁ ସରିତାಂ ପତି ମହୋଦଧି ମିତିଖ୍ୟାତ ତୀର୍ଥରାଜ ବନୋତ୍ତମ। ତେଣୁ ଏଇ ମଧ୍ୟସ୍ଥାନଟି ଯାହାକୁ ଆମେ ମହୋଦଧି ତୀର୍ଥରାଜ ବୋଲି କହୁଛେ। ତରଙ୍ଗ ତାଳ ଉତ୍ତାଳ ଶୋଭିତମ ରୁଦ୍ର ସୁନ୍ଦରମ ଅର୍ଦ୍ଧଚନ୍ଦ୍ରାକୃତି ସିନ୍ଧୁ ସୁଘୋଷ ବରୁଣାଳୟ। ଆଚ୍ଛା, ଏଇ ଯେଉଁ ଆମର ମହୋଦଧି ତୀର୍ଥରାଜଟି ତାଙ୍କର ସ୍ୱରୂପଟି କେମିତି ନା ଅର୍ଦ୍ଧଚନ୍ଦ୍ରାକୃତି। ଅର୍ଦ୍ଧଚନ୍ଦ୍ରାକୃତି କାହିଁକି? ଆପଣମାନେ ଦେଖିବେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ କ୍ଷେତ୍ରଟିକି ଶଙ୍ଖ କ୍ଷେତ୍ର କୁହାଯାଇଛି। ଶଙ୍ଖର ଗୋଟେ ଭାଗ ଆପଣ ଦେଖିବେ, ସେ ହେଉଛନ୍ତି ଚନ୍ଦ୍ରଙ୍କ ଭଳିଆ ଗୋଟେ ପଟ ଏମିତି ପେଟଟା ବୁଲିକିରି ଅଛି। ତେଣୁ ସେଇ ପେଟ ଯେଉଁ ଉଦର ଭାଗଟି ରହିଛି ସମୁଦ୍ର ଭିତରକୁ। ତେଣୁ ତୀର୍ଥରାଜଟି ସେଇ ଅର୍ଦ୍ଧଚନ୍ଦ୍ରାକୃତି ବୋଲି ଏଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି। ଆମେ ସେଇ ଅର୍ଦ୍ଧଚନ୍ଦ୍ରାକୃତି ସ୍ୱରୂପ ତୀର୍ଥରାଜଙ୍କୁ ପ୍ରଣାମ କରି ସମୁଦ୍ରରେ ଯଦି ହେଉଛି ଭାବ ଭକ୍ତିର ସହିତ ସ୍ନାନ କରିବା କିମ୍ବା ତାଙ୍କର ଜଳକୁ ଆଣି ସିଞ୍ଚନ କରିବା, ନିଶ୍ଚିତ ଭାବରେ ଆମର ପୁଣ୍ୟ ହେବ। ଏବଂ ସେଥିପାଇଁ କୁହାଯାଏ, ଦ୍ୱୟୋ ପ୍ରାନ୍ତେ ଦ୍ୱୟର ଶମ୍ଭୁ ରାଘବେନ ପ୍ରତିଷ୍ଠିତମ ମଧ୍ୟେ ଚ ପାବନ ତୋୟମ ତୀର୍ଥ ଚକ୍ରତୀର୍ଥ ପରଂ ସ୍ଥଳମ। ଇଏ ଦୁଇ ପଟରେ ଦୁଇ ଶମ୍ଭୁ ଯେଉଁ ଅଛନ୍ତି, ତାଙ୍କୁ ତ୍ରେତୟା ଯୁଗରେ ଭଗବାନ ରାମଙ୍କ ଦ୍ୱାରା ପ୍ରତିଷ୍ଠିତ, କିନ୍ତୁ ସେ ବିମ୍ବରକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକୃଷ୍ଣ ଭଗବାନ ବନ୍ଦ କରିଥିଲେ। ତେଣୁ ରାମଚନ୍ଦ୍ର ମଧ୍ୟ ତ୍ରେତୟା ଯୁଗରେ ସେଠି ବିଲ୍ଲେଶ୍ୱରଙ୍କୁ ଦର୍ଶନ କରିବା କଥା, ଏହା ମଧ୍ୟ ଧର୍ମଶାସ୍ତ୍ରରେ ଆସେ। ସେଥିପାଇଁ ଏଇ ମଧ୍ୟବର୍ତ୍ତୀ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ଅପୂର୍ବ ପ୍ରକାର ତୀର୍ଥରାଜରେ ଯଦି ଆମେ ସ୍ନାନ ଦାନ ଜପତପ କରିବା, ନିଶ୍ଚିତ ଆମର କଲ୍ୟାଣ ହେବ। ଆଜି ଆମେ ଆହୁରି ଗୋଟିଏ ସ୍ଥାନ ଦେଖୁଛେ, ଭଗବାନଙ୍କର ପବିତ୍ର ସ୍ଥାନ। ଏ ସ୍ଥାନଟି ହେଉଛି କ'ଣ ନା ଯାହାକୁ କୁହାଯାଏ ଯେ ହେଉଛନ୍ତି ପ୍ରଭୁଙ୍କର ଆନନ୍ଦ ବଜାର। ଏ ଆନନ୍ଦ ବଜାର, ଯେଉଁ ବଜାରରେ ଆନନ୍ଦ ମିଳେ। ହଁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପୃଥିବୀରେ ଆଉ ଏଭଳି ବଜାର ପୃଥିବୀରେ କେଉଁଠି ନାହିଁ। ଆମେ ଏବେ ବି ମଧ୍ୟ ସେଇ ଆନନ୍ଦ ବଜାର ଦୃଶ୍ୟ ଦେଖୁଛେ, ଯେଉଁ ଆନନ୍ଦ ବଜାର ପବିତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ମହାନ ସ୍ଥାନ ଏ ଆନନ୍ଦ ବଜାର। ଏବଂ ତନ୍ନ ମଧ୍ୟରେ ଦେବସ୍ନାନ ମଣ୍ଡପଟି ଅଛି। ଆଜି ପ୍ରଭୁଙ୍କର ଆମ ପାଖରେ ଯାହା ବି ଏବେ ହେଉଛନ୍ତି ଖବର ରହିଛି, ପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଯଦି ଚ ଆଜି ବୃହତ ନୀତିକାନ୍ତି ଥିଲେ ମଧ୍ୟ ତ୍ୱରାନ୍ୱିତ ହେଇ ପ୍ରଭୁଙ୍କର ବର୍ତ୍ତମାନ ଯାହାକି ସନ୍ଧ୍ୟା ଧୂପ ପୂଜା ହେଉଛନ୍ତି ଅନୁଷ୍ଠିତ ହେଉଛି। ତେଣୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଜି ମଧ୍ୟ ରହିଛି, ଯେହେତୁ ଯାହାକୁ କୁହାଯାଏ ପ୍ରଭୁଙ୍କର ଜେଉଡ଼ ଭୋଗ ରହିଛି, ଗର୍ଭୋଦକ ବନ୍ଦାପନା ବ୍ୟବସ୍ଥା ଏସବୁ ମଧ୍ୟ ଅନୁଷ୍ଠିତ ହେବ ଏବଂ ଚନ୍ଦନ ଲାଗି ବଡ଼ ସିଙ୍ଗାର ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ ସମସ୍ତ ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଏ ସମସ୍ତ ପ୍ରକାରର ଯେଉଁ ରୀତିନୀତି ପୂର୍ବ କାଳରୁ ରହିଛି, ତା ମଧ୍ୟ ହେଉଛନ୍ତି ପାଳନ କରାଯାଏ ଶ୍ରୀମନ୍ଦିରରେ, ତା ମଧ୍ୟ ହେବ। ଯାହା ହଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ତେଣୁ ଜଗନ୍ନାଥଙ୍କର କ୍ଷେତ୍ର ଯେହେତୁ ଗୋଟିଏ ଅପୂର୍ବ ପ୍ରକାର କ୍ଷେତ୍ର, ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ୟେନୁୟା ନାମ ନୀଳାଚଳ। ସକଳ ତୀର୍ଥ ଯେଉଁଠି ଅଛି, ନିଶ୍ଚିତ ଭାବରେ ଯାହାକୁ ଆମେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁହୁ ଶ୍ରୀଶ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ମନୁଷ୍ୟ ଲୀଳା ଭଗବାନ କରୁଛନ୍ତି, ତେଣୁ ଶ୍ରୀଶ ମାନୁଷ ଲୀଳୟା ଏବଂ ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏ କ୍ଷେତ୍ରରେ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥಂ ଲୋକନାଥಂ ନୀଳାଦ୍ରିଶ ପରୋହରି। ଆପଣମାନେ ଦେଖୁଛନ୍ତି ଆଜି ହେଉଛନ୍ତି ବହୁତ ଭିଡ଼ ଲାଗିଛି, ପ୍ରବଳ ଗହଳି। କାରଣ ବଡ଼ଦାଣ୍ଡରୁ ଆପଣମାନେ ଦେଖୁଥିବେ ଭକ୍ତମାନଙ୍କର ଆଜିର ସମାଗମ, ଏତେ ଭକ୍ତମାନଙ୍କର ସମାଗମ ହେଇଛି ଯାହାକି ହେଉଛନ୍ତି ପର୍ଯ୍ୟନ୍ତ ବାହାରେ। କାରଣ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଠି ଲୀଳା କରୁଛନ୍ତି।
ତାଙ୍କ ଲୀଳାକୁ ବା କିଏ ଜାଣିବ? ସେ ତ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବତା। ସମସ୍ତ ଜୀବ ଜଗତ ତାଙ୍କ ପାଖରେ ସଦା ସର୍ବଦା ଶରଣାପନ୍ନ। ମହାପ୍ରଭୁଙ୍କର କୃପା କଟାକ୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଟିକିଏ ସାମାନ୍ୟ ଦର୍ଶନ ପାଇବା ପାଇଁ ଭକ୍ତଟିଏ ବିଭୋର ହେଇଯାଏ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବ ତନୁଃ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଏଠି ମଣିଷ ଲୀଳା କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଲୀଳାକୁ କିଏ ବା ଜାଣିବ? ମହାପ୍ରଭୁଙ୍କର ଦର୍ଶନ ସର୍ବସ୍ୱ ଦେବତା। ପ୍ରତ୍ୟେକ ଭକ୍ତର ହୃଦୟରେ ଟିକେ ଥାଏ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବ। ଆଜି ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ଯେଉଁ ଜନସମୁଦ୍ର, ଭକ୍ତମାନଙ୍କର ଭିଡ଼ ଲାଗିଛି। ଏଇଥିରୁ ଆପଣମାନେ ଦେଖନ୍ତୁ ଆଜି ଯାହାକି କେତେ ଭିଡ଼ ଶ୍ରୀକ୍ଷେତ୍ରରେ ଅଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତମାନଙ୍କର ଭିଡ଼ ଲାଗିଛି, ଯେଉଁ ଭିଡ଼ କି କହିହେବ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ନିଶ୍ଚିତ ଭାବରେ ପ୍ରଭୁଙ୍କର ଏଇ ଯେଉଁ ଅପାର କରୁଣା, ଅପାର ବ୍ୟବସ୍ଥା ମହାପ୍ରଭୁଙ୍କର ବାସ୍ତବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ମଧ୍ୟ ଠାକୁରଙ୍କର ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ଠାକୁରଙ୍କର ଅପାର ଲୀଳା ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ହେଉଛନ୍ତି ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେବେ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ ସର୍ବସ୍ୱ ଦେବତା ସିଏ, ଦର୍ଶନ କରିବା ହେଉଛି ସବୁଠାରୁ ମୁଖ୍ୟ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ତେଣୁ ନୀଳାଚଳ ଧାମରେ ଜଗନ୍ନାଥଙ୍କର ଲୀଳା ଅପାର ଲୀଳା। ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆଜି ବି ଆସିଛନ୍ତି, କାରଣ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ଲାଗିଛି। ସେ ଗହଳି ଯେହେତୁ ଲାଗିଛି, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଏବେ ବି ମଧ୍ୟ ଗହଳି ରହିଛି। ଭକ୍ତମାନଙ୍କ ମାନଙ୍କର ଦର୍ଶନ ପାଇଁ ଭିଡ଼ ଲାଗିଛି ଏବଂ ଚାରିଆଡ଼େ ଗୋଟିଏ ଭକ୍ତଙ୍କର ହେଉଛନ୍ତି ସମାଗମ। ଅନେକ ଭକ୍ତ ଦର୍ଶନ କରି ଗଲେ ମଧ୍ୟ ତଥାପି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ପ୍ରବଳ ଗହଳି ଏବେ ବି ମଧ୍ୟ ଅଛି। ଯାଉ ରାତି ପାଇଲେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ। ଭଗବାନ ହେଉଛନ୍ତି ବିଭିନ୍ନ ରୂପ ଧାରଣ କରି ମତ୍ସ୍ୟ ଅବତାର ଧାରଣ କରିଥିଲେ ତୀର୍ଥରାଜ ମହୋଦଧି। ସେଥିପାଇଁ ଇଏ ହେଉଛନ୍ତି ଆହୁରି ଅଧିକ ପବିତ୍ର, କାରଣ ପ୍ରଭୁଙ୍କର ମତ୍ସ୍ୟ, କଚ୍ଛପ ଏସବୁ ହେଉଛନ୍ତି ଅବତାର ଗୁଡ଼ିକ ମଧ୍ୟ ଜଳଭାଗରେ ବରାହ ପର୍ଯ୍ୟନ୍ତ। ତେଣୁ ସେଥିପାଇଁ କୁହାଯାଏ, ବେଦାନାମ ହରଣାର୍ଥାୟ ରସାତଳ ତଳେ ସ୍ଥିତಂ ଚିନ୍ତୟିତ୍ୱା କ୍ଷିତିଂ ଚ ସମ୍ୟକ ତସ୍ମିନ୍ ସ୍ଥାନେ ଦ୍ୱିଜୋତ୍ତମ। ଭଗବାନ ଏଠି ମଧ୍ୟ ଆଦ୍ୟାବତରଣ ରୂପಂ ମାଧବಂ ମତ୍ସ୍ୟ ରୂପିଣମ୍, ଆଦ୍ୟ ଅବତାର ହେଇ ମତ୍ସ୍ୟ ରୂପରେ ମହାପ୍ରଭୁ ଦର୍ଶନ ଦେଇଥିଲେ ସେଇ ଚକ୍ରପାଣି ନାରାୟଣ। ଏବଂ ପ୍ରଣମ୍ୟ ପ୍ରମପେ ଭୂତ୍ୱା ସର୍ବ ଦୁଃଖାଦି ମୁଚ୍ୟତେ, ସମସ୍ତ ଦୁଃଖକୁ ଯାହାଙ୍କର ପାଖରେ ଆମେ ସମର୍ପିତ ହେଲେ ସେ ମୋଚନ କରନ୍ତି। ସେଥିପାଇଁ ପୁରାଣରେ ତୀର୍ଥରାଜ, ଇଏ ତୀର୍ଥରାଜ ମହୋଦଧି ପୁଣି କ'ଣ ନା ମାଙ୍କର ପୁଣି ହେଉଛନ୍ତି ପିତ୍ରାଳୟ, ଆଉ ଯେପରି ମହାଲକ୍ଷ୍ମୀଙ୍କର ହେଉଛନ୍ତି ବାପା ଘର। ଇଏ ହେଉଛି ବଡ଼ ବିଚିତ୍ର କଥା, କାରଣ ତୀର୍ଥରାଜ ମହାଲକ୍ଷ୍ମୀ ତୀର୍ଥରାଜଟି ହେଉଛନ୍ତି ମହାଲକ୍ଷ୍ମୀଙ୍କର ପୁଣି ପିତ୍ରାଳୟ, ବାପଘର ବୋଲି କୁହାଯାଇଛି। ତେଣୁ ସମୁଦ୍ର ମନ୍ଥନ ସମୟରେ ଦେବାସୁର ସଂଗ୍ରାମ ଯେତେବେଳେ ହେଲା, ସେଇ ସମୁଦ୍ର ଗର୍ଭରୁ ମହାଲକ୍ଷ୍ମୀ ଜାତ ହୋଇଥିଲେ। ତେଣୁ ତାଙ୍କୁ ବରୁଣଙ୍କର କନ୍ୟା, ଯାହା ସମୁଦ୍ରଙ୍କର କନ୍ୟା ବା ସାଗର କନ୍ୟା ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ନେତ୍ରୋତ୍ସବ ଦିନ ଆଷାଢ଼ ଅମାବାସ୍ୟା ଅଣସର ବ୍ୟତୀତ ଯାହାକି ବର୍ଷର ଅନ୍ୟ 11ଟି ଅମାବାସ୍ୟାରେ ନାରାୟଣ ବିଗ୍ରହ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ ହୋଇ ସ୍ୱର୍ଗଦ୍ୱାରକୁ ଏବେ ବି ମଧ୍ୟ ଯାଉଛନ୍ତି। ତେଣୁ ତୀର୍ଥରାଜୋଦକୈସ୍ତତ୍ର ନାରାୟଣ ମତ ପରମ କୁଶୈରଷ୍ଟାକ୍ଷରେଣୈବ ଚାର୍ଚୟତେ ବୈତ୍ରିକାରତଃ ବୋଲି କୁହାଯାଇଛି। ଆମର ଇଏ ହେଉଛନ୍ତି ନୀଳାଦ୍ରି ମହୋଦୟର କଥା। କାରଣ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ବିବିଧ ଲୀଳା ଆପଣମାନେ ଦେଖୁଛନ୍ତି। ଦେବୀଙ୍କୁ ଦର୍ଶନ କଲେ ଦେବୀ ପ୍ରପନ୍ନାତି ହରେ ପ୍ରସିଦମ୍ ପ୍ରସିଦ ମାତମ ଜଗତ ଅଖିଳସ୍ୟ ପ୍ରସିଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। କାରଣ ଭଗବାନ ଏବଂ ଭଗବତୀ ଏଠି ସବୁ ଦେବତାଙ୍କର ହେଉଛନ୍ତି ଗୋଟିଏ ମହନୀୟ ସ୍ଥାନ। କାରଣ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ଦେବତାଙ୍କର ଏକାକାର ହେଇଛି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଇଏ ଲୀଳା ହେଉଛି ପ୍ରଭୁଙ୍କର ମହାନ ଲୀଳା। ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ମଧ୍ୟରେ ଠାକୁରଙ୍କର ଅନେକ ସ୍ଥାନ ମଧ୍ୟ ଆମେ କେବଳ ଯେ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ କରୁଛେ ତା ନୁହଁ, ତୀର୍ଥରାଜ ମହୋଦଧି ଦେଖୁଥିଲେ, ତାପରେ ଅନ୍ୟାନ୍ୟ ଦେବତାମାନଙ୍କୁ ମଧ୍ୟ ଦେଖୁଛେ। ଚାରିଆଡ଼େ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଲା ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ରହିଛି, ବିଭିନ୍ନ ପ୍ରକାର ଦେବତାମାନଙ୍କର ଏଇଠି ରହିଛି ସ୍ଥାନ। ତେଣୁ ସେ ସ୍ଥାନକୁ ପରିକ୍ରମା କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ କୁହାଯାଏ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁ ନମ ପଙ୍କଜନାଭାୟ ନମସ୍ତେ ଜଳଶାୟିନେ ନମୋ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେଉଛନ୍ତି ଯେଉଁ ଲୀଳା ପ୍ରଭୁ କରୁଛନ୍ତି, ଇଏ ଲୀଳା ହେଉଛନ୍ତି ଯାହାକି ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠର ଲୀଳା ଯେଉଁମାନେ ଦର୍ଶନ କରନ୍ତି, କାରଣ ଏଠି ବିବିଧ ପ୍ରକାର ଦେବତାଙ୍କର ମଧ୍ୟ ଦର୍ଶନ ଆମେ କରିଥାଏ। କେଉଁଠି ଭଗବାନ ହେଉଛନ୍ତି ଯିଏକି ହନୁମାନଙ୍କର ଆମେ ଏବେ ଦର୍ଶନ କରୁଛେ, କାରଣ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ବାହାର ପଟେ ଅନେକ ଦେବତାମାନେ ଅଛନ୍ତି। କେଉଁଠି ନୃସିଂହ ଅଛନ୍ତି ତ କେଉଁଠି ହନୁମାନ ଅଛନ୍ତି, କେଉଁଠି ନାମଘର ଅଛି ତ କେଉଁଠି ଉଗ୍ରତାରା ଅଛନ୍ତି। ଏଭଳି ଭାବରେ ଅନେକ ପ୍ରକାରର ଦେବଦେବୀମାନେ ମଧ୍ୟ ରହିଛନ୍ତି। ତେଣୁ ସମସ୍ତ ଦେବତାମାନଙ୍କୁ ନେଇ ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଇଏ ହେଉଛନ୍ତି ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠ ଲୀଳାକୁ ଥରେ ଯଦି ଆମେ ହେଉଛନ୍ତି ଜାଣିପାରିବା, ତାହେଲେ ଆଉ କୌଣସି ବୈକୁଣ୍ଠ ଆମକୁ ଖୋଜିବା ଆବଶ୍ୟକ ପଡ଼ିବ ନାହିଁ। କାରଣ ଆମେ ବୈକୁଣ୍ଠରେ ଥାଇକିରି ବୈକୁଣ୍ଠ ଖୋଜୁଛେ, ବୈକୁଣ୍ଠ ପ୍ରାପ୍ତି କେମିତି ହେବା? ତେଣୁ ବାସ୍ତବ ଜ୍ଞାନରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ହିଁ ବୈକୁଣ୍ଠ। ତେଣୁ ନୀଳାଚଳ ନାଥ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କର ଏଇ ଯେଉଁ ମହାନ ସ୍ଥାନ, ଏ ସ୍ଥାନରେ ନିଜକୁ ସମର୍ପିତ କରି ଯେଉଁମାନେ ଜପ କରନ୍ତୁ, ଦାନ କରନ୍ତୁ, ଉପାସନା କରନ୍ତୁ, ପୁରସ୍ଚରଣ କରନ୍ତୁ। ଆପଣମାନେ ଦେଖିବେ, ଅନ୍ୟ କ୍ଷେତ୍ରରେ ଉପାସନା ଯଦି ଆପଣ କରିବେ କି ହେଉଛନ୍ତି ଜପତପ କରିବେ, ସିଦ୍ଧି ହେବା ପାଇଁ ଯାହା ସମୟ ଲାଗିବ, ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ଚତୁର୍ଧାମ ଶ୍ରେଷ୍ଠ ଧାମ, ଏଠି ପୁରସ୍ଚରଣ ସହିତ ଜପ ମଧ୍ୟ ବହୁ ଶୀଘ୍ର ସିଦ୍ଧି ହେଇଥାଏ। କାରଣ ଏ ହେଉଛନ୍ତି ଏଭଳି ପୁଣ୍ୟକ୍ଷେତ୍ର। ଏ କ୍ଷେତ୍ରରେ ପ୍ରତ୍ୟେକ ପ୍ରକାରର ମନ୍ତ୍ରକୁ ଯେଉଁମାନେ ଧ୍ୟାନ କରନ୍ତି, ସେ ମନ୍ତ୍ର ଯଥାଶୀଘ୍ର ହେଉଛନ୍ତି ସିଦ୍ଧିତ୍ୱ ଲାଭ କରେ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଅନେକ ସାଧୁ ସନ୍ଥମାନେ ମଧ୍ୟ ଏ କ୍ଷେତ୍ରରେ ତାଙ୍କର ହେଉଛନ୍ତି ଆଶ୍ରମ ସବୁ କରିଛନ୍ତି। ଆପଣମାନେ ତ ଜାଣନ୍ତି, ପୁରୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚାରି ଆଶ୍ରମ ରହିଛି। ତେଣୁ ଚାରୋଟି ଆଶ୍ରମ ଇଏ ଯାହା ବୈଦିକ ଯୁଗରୁ ଅଛି, ସେ ତ ଅଲଗା କଥା, ପ୍ରାଚୀନ ଆଶ୍ରମ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନେକ ହେଉଛନ୍ତି ସାଧୁ ସନ୍ଥମାନେ ଆସି ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ମଧ୍ୟ ହେଉଛନ୍ତି ଆଶ୍ରମ କରିଛନ୍ତି। ତେଣୁ ଇଏ ଆଶ୍ରମ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ କୁହାଯାଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ, ଏଣୁ ୟା ନାମ ନୀଳାଚଳ। ତେଣୁ ନୀଳାଚଳ ଧାମ ପବିତ୍ର ଧାମ, ଯେଉଁ ପବିତ୍ର ଧାମରେ ମହାପ୍ରଭୁଙ୍କର ଦର୍ଶନ ସର୍ବସ୍ୱ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହୁଏ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଭକ୍ତ ଚିନ୍ତା କରେ ଯେ ମହାପ୍ରଭୁ କାଳିଆ ସାନ୍ତେ ଆପଣଙ୍କର ଦର୍ଶନ ହେଉଛନ୍ତି ମୋର ଏକାନ୍ତ କାମ୍ୟ। କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଆମେ ଦର୍ଶନ ଏବଂ ହେଉଛନ୍ତି ନାମ କୀର୍ତ୍ତନ। କାରଣ ଏଠି ନାମ କୀର୍ତ୍ତନ କଲେ ପୁଣ୍ୟ ହେବ, ଦର୍ଶନ କଲେ ମଧ୍ୟ ପୁଣ୍ୟ ହେବ। ଏବେ ବି ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ସେଇ ପରିକ୍ରମା ମାର୍ଗରେ ଅନେକ ଭକ୍ତମାନେ ଦର୍ଶନ ସାରି କିଏ ବସିଛନ୍ତି, କିଏ ଦର୍ଶନ ପୂର୍ବରୁ ମଧ୍ୟ ବସିଥାଇ ପାରନ୍ତି, ସେ କଥା ଆମେ କହିପାରିବାନି। ତେଣୁ ଅନେକ ସ୍ଥାନରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସେଠି ମଧ୍ୟ ହେଉଛନ୍ତି ଆନନ୍ଦ ଉପଭୋଗ କରୁଛନ୍ତି। କାରଣ ଚାରିପଟେ ଗଛ ଲାଗିଛି, ଆଲୋକିତ ମଧ୍ୟ କରାଯାଇଛି, ବିଭିନ୍ନ ପ୍ରକାର ଶୋଭାରାଜିରେ ମଧ୍ୟ ହେଉଛନ୍ତି, ଫଟୋ ବି କିଛି କିଛି ଉଠାଉଛନ୍ତି, ତା ବି ଆମ ଦୃଷ୍ଟିଗୋଚର ହେଉଛି। ତେଣୁ ବିଶେଷ ଭାବରେ ଯାହାକୁ ଯାହା ଆନନ୍ଦ ଲାଗିଲା, କାରଣ ଆନନ୍ଦ କ୍ଷେତ୍ର ନା, ସେଥିପାଇଁ ଯିଏ ଯେଉଁ ଆନନ୍ଦ ପାଇଲା ସେ ଦୃଷ୍ଟିରୁ। କାରଣ ମୁଁ ମଧ୍ୟ ନିଜେ କାଲି ଦେଖୁଥିଲି, ଏ ପରିକ୍ରମା ମାର୍ଗରେ ଗଲାବେଳକୁ ଅନେକ ହେଉଛନ୍ତି ସବୁ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, ସେଠି ସବୁ ସୁନ୍ଦର ସୁନ୍ଦର ଜାଗା ଦେଖି ଗଛ ପାଖରେ ସବୁ ଫଟୋ ଉଠାଉଛନ୍ତି। ତେଣୁ ସେ ଫଟୋ ଉଠେଇ ତାଙ୍କର ସେ ଆନନ୍ଦ ଅନୁଭବ କରୁଛନ୍ତି। ଏହା ମଧ୍ୟ ହେଉଛି ଠାକୁରଙ୍କ ଜାଗା, କି କେଉଁ ପ୍ରକାର ଆନନ୍ଦ ନେଇପାରିଲା। ତ ଯାହା ହଉ, ତା ବି ମଧ୍ୟ ଆମକୁ ଦୃଷ୍ଟିଗୋଚର ହେଉଛି ନିଶ୍ଚିତ ଭାବରେ। ତେଣୁ ଯତ୍ର କୀର୍ତ୍ତନ ଯତ୍ର ସ୍ମରଣಂ ଯଦି କ୍ଷଣಂ ଯଦ ବନ୍ଦନମ ଯତ ଶ୍ରମಂ ଶ୍ରବଣಂ ଯଦ ହର୍ଣ୍ଣಂ ଲୋକସ୍ୟ ସଦ୍ୟ ବିଧୁନୋତି କଳମସಂ ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ। କାରଣ ଯାନାମ ଶ୍ରବଣ କୀର୍ତ୍ତନ ଯାରୂପ ଦେଖିନ ନୟନ, ଯାହାଙ୍କର ନାଁକୁ ସ୍ମରଣ କରିବା ଏବଂ ତାଙ୍କର ରୂପ ନୟନକୁ ଦେଖିବା, ନ ମିଳେ ଯାହାର ଚରଣ, ସ୍ମରଣ ପୂଜା ସମର୍ପଣ, ଜନ୍ତୁଙ୍କ କଳମସ ନାଶଇ ସେ ସର୍ବମଙ୍ଗଳ ବୋଲାଇ। ସର୍ବମଙ୍ଗଳ ଏଥିପାଇଁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯେତେବେଳରେ ଯେଉଁ କାର୍ଯ୍ୟ କରନ୍ତୁ, ସେ ଘରେ ହେଉଛନ୍ତି ମାଙ୍ଗଳିକ କାର୍ଯ୍ୟ ହେଉ କି ହେଉଛନ୍ତି ପୌଷ୍ଟିକ କର୍ମ ହେଉ, ଶାନ୍ତିକ କର୍ମ ହେଉ କି ହେଉଛି ଯେଉଁ ପ୍ରକାର କର୍ମ ଆପଣ କରନ୍ତୁ, ନିତ୍ୟ ନୈମିତିକ କର୍ମ ସହିତ ଯେକୌଣସି କର୍ମ କଲେ ମଧ୍ୟ ଭଗବାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ସର୍ବମଙ୍ଗଳ। ତେଣୁ ଯାହାକି ଚକ୍ରପାଣି କମ୍ଭୁପାଣି, ତାଙ୍କୁ ଚକ୍ରପାଣି କମ୍ଭୁପାଣି ଇତ୍ୟାଦି ମଧ୍ୟ ନାମକରଣ କରାଯାଇଛି। ସେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ପଦାରବିନ୍ଦରେ ଆମେ ସମର୍ପିତ ହେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥଙ୍କର ନୀତିକାନ୍ତି ଇଏ ହେଉଛି ସ୍ୱତନ୍ତ୍ର। ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା ଯେଉଁ ରହିଛି, ଏ ମହାନ ଲୀଳା ଯାହାକୁ ସାଧାରଣ କେବେ ହେଲେ ଜଣେ ଭକ୍ତ ଜାଣିପାରିବ ନାହିଁ। କେବଳ ସମର୍ପଣ ହିଁ ହେଉଛନ୍ତି ସର୍ବଶ୍ରେଷ୍ଠ ବ୍ୟବସ୍ଥା। ତେଣୁ ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ସଂସାର ମହାପ୍ରଭୁ ମଙ୍ଗଳ କରନ୍ତୁ। ତେଣୁ ସମସ୍ତଙ୍କର ମଧ୍ୟ ମଙ୍ଗଳ ଚିନ୍ତା କରି ବାଣୀକୁ ବିଶ୍ରାମ ଦେବା ସହିତ ଆମର ସହଯୋଗୀ ଶ୍ରୀଯୁକ୍ତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଇଏ ସିଧା ପ୍ରସାରଣ ଧାରା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।